ସାଧାରଣତଃ ଯେମିତି ଲୋକଙ୍କୁ ସବୁଦିନ କିଛି କିଛି ଭଲ ପିନ୍ଧିବାକୁ ପସନ୍ଦ ଥାଏ, କିଏ କହେ କି ମୋତେ ନାଲି ରଙ୍ଗ ପସନ୍ଦ ତ କାହାକୁ ହଳଦିଆ ରଙ୍ଗ ପସନ୍ଦ। ଆଉ କାଳିଆ ତ ରସିକା ଠାକୁର, ତାକୁ ତ ଇଚ୍ଛା ସବୁଦିନ ସିଏ ଏମିତି ପୋଷାକ ପିନ୍ଧୁ ଯାହା ସମସ୍ତଙ୍କୁ ଆକୃଷ୍ଟ କରୁଥିବ, ତା ଦେହ ବି ଭଲ ଦେଖାଯାଉଥିବ, ଆଉ ଯେଉଁ ଭକ୍ତ ଆସୁଥିବେ ତାଙ୍କୁ ମଧ୍ୟ ଆକୃଷ୍ଟ କରୁଥିବ। ଇଏ ହେଉଛି କାଳିଆର ଡ୍ରେସ୍, ଇଏ ହେଉଛି କାଳିଆର ବସ୍ତ୍ର, ଇଏ ହେଉଛି କାଳିଆର ସେହି ବସ୍ତ୍ର ଯେଉଁ ବସ୍ତ୍ର କାଳିଆ ପିନ୍ଧିଥାଏ, ପିନ୍ଧିକି ଭକ୍ତଙ୍କୁ ଦର୍ଶନ ଦେଉଥାଏ। ଆଉ ପ୍ରତ୍ୟେକ ବାରରେ ସିଏ ଅଲଗା ଅଲଗା ପୋଷାକ ପିନ୍ଧିଥାଏ, ଅଲଗା ଅଲଗା ବସ୍ତ୍ର ପିନ୍ଧିଥାଏ। ଇଏ ହେଉଛି କାଳିଆ, ଇଏ ହେଉଛି ରସିକା ଠାକୁର। ଆଜ୍ଞା, ଆମେ ଦେଖିଲୁ ଗାଁରେ ଘରେ ଘରେ ତ ତିଆରି ହେଉଛି, ଆଉ ଏ ବସ୍ତ୍ର ଯାଇକି ପହଞ୍ଚୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଦେବୀ ସୁଭଦ୍ରା ପିନ୍ଧୁଛନ୍ତି, ଭାଇ ବଳଭଦ୍ର ପିନ୍ଧୁଛନ୍ତି, ସୁଦର୍ଶନ ବି ପିନ୍ଧୁଛନ୍ତି, ଦେବାଦେବୀ ପିନ୍ଧୁଛନ୍ତି। କିନ୍ତୁ ଦେଖିଲୁ କି ପ୍ରତ୍ୟେକ ବାର ପାଇଁ ଆପଣ କହୁଥିଲେ ଅଲଗା ଅଲଗା ପୋଷାକ ଅଛି। ହୁଏତ ପୂର୍ବରୁ ଭକ୍ତ ଏକାଥରେ ଏତେ ପୋଷାକ ଦେଖିନଥିବେ।
ଜଗନ୍ନାଥ ମହାପ୍ରଭୁ ଯେଉଁ ବାରର ପାଟ ଯାହା ପିନ୍ଧନ୍ତି, ସିଂହାସନରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସହିତ ସପ୍ତ ବିଗ୍ରହ ଅଛନ୍ତି, ସେମାନେ ସେଇଆକୁ ହିଁ ପିନ୍ଧନ୍ତି।
ତ ପ୍ରତ୍ୟେକ ଦିନର ରଙ୍ଗ ବଦଳେ।
ପ୍ରତ୍ୟେକ ଦିନର ପ୍ରତ୍ୟେକ ଦିନର ପ୍ରତ୍ୟେକ ଦେଖନ୍ତୁ, ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ଗ୍ରୀନ୍, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଧା, ଶନିବାର କଳା। ଏଇଭଳି 7 ବାରର 7 ପ୍ରକାର କଲର ମହାପ୍ରଭୁ ପିନ୍ଧନ୍ତି।
ଯେତେବେଳେ ପ୍ରଭୁଙ୍କ ଲୀଳା କଥା କୁହାଯାଏ ଆଜ୍ଞା, ତାହେଲେ କୁହାଯାଏ ଏଇ ହେଉଛି ନରରୂପୀ ନାରାୟଣ।
ନରରୂପୀ।
ଯେମିତି ମଣିଷ, ସିଏ ବି ଗୋଟେ ମଣିଷ। ସିଏ ଖାଏ, ସିଏ ଶୁଏ, ସିଏ ଦାନ୍ତ ଘଷେ, ସିଏ ଗାଧାଏ, ସବୁ କରେ।
ସବୁ, ସବୁ, ସବୁ।
ତ ଇଏ ବସ୍ତ୍ରରେ ବି ସେମିତିଆ ଅଛି?
ନିଶ୍ଚୟ।
ଟିକେ ଆମକୁ ଦେଖିବେ କି ସେ ବସ୍ତ୍ର ଯାହା ତାଙ୍କର ଗାଧୋଇବାରେ ବ୍ୟବହାର ହେଉଥିବ, ଖାଉଥିବା ସମୟରେ ବ୍ୟବହାର ହେଉଥିବ, ଟିକେ ସେ ଦୃଶ୍ୟ ଦେଖିବା।
ଦେଖନ୍ତୁ, ଇଏ ହେଉଛି ତଡ଼ପ ଉତୁରି। ପ୍ରଥମେ ସକାଳୁ ଆରମ୍ଭ କରିବା। ମହାପ୍ରଭୁ ଏ ତଡ଼ପକୁ ପିନ୍ଧନ୍ତି, ବୁଝିଲେ କି? ଏ ତଡ଼ପକୁ ପିନ୍ଧି ସୂତା ବସ୍ତ୍ର, ଆମେ ଯେମିତି ଗାମୁଛାଟିଏ ବଦଳୁଛେ ମହାପ୍ରଭୁଙ୍କର, ମାନେ ଗାଧେଇ ସାରିଲା ପରେ ମହାପ୍ରଭୁଙ୍କର ଏମିତି ସେ ସୂତା ବସ୍ତ୍ର, ଇଏ ହେଲା ତଡ଼ପ।
ମାନେ ଯେମିତି ଆମେ ସାଧାରଣତଃ ଗାମୁଛା ଯାହା ଭାବୁ,
ଗାମୁଛାଟିଏ ପୋଛା ପୋଛି
ଇଏ ସାଧାରଣ ଭାଷାରେ ଠାକୁରଙ୍କର ଗାମୁଛା।
ଗାମୁଛା, ଇଏ କଟନ ଗାମୁଛା ଦୈନନ୍ଦିନ ପିନ୍ଧନ୍ତି। ତଡ଼ପଟେ ପିନ୍ଧିବେ। ଆମେ ପିନ୍ଧୁଛେ ଗୋଟେ, କାନ୍ଧରେ ପକଉଛେ। ୟା ପ୍ରଭୁଙ୍କ ଭାଷାରେ ଇଏ ହେଲା ତଡ଼ପ ପିନ୍ଧା, ଇଏ ହେଲା ଉତ୍ତରୀୟ।
ଇଏ କାନ୍ଧରେ ପଡ଼ିବ।
ପ୍ରଭୁ କାନ୍ଧରେ ପୋଛାପୋଛି ହେଇକି କାନ୍ଧରେ ପକେଇବେ। ଏକୁ ପିନ୍ଧିକି ପ୍ରଭୁଙ୍କର ଯାହା କହନ୍ତି ଆମର ଯୋଉ ଶୁଖିଲା ଭୋଗ, ଯୋଉ ବଲ୍ଲଭ, ଦେଉଳ ଭାଷାରେ ବଲ୍ଲଭ, ଶୁଖିଲା ଭୋଗ, ଶୁଖିଲା ଭୋଗ ଖାଆନ୍ତି। ଖାଇସାରିଲା ପରେ ମହାପ୍ରଭୁ ପୁଣି ଇଏ ହୁଅନ୍ତି। ଦେଖନ୍ତୁ, ଆମେ ଯେମିତି ଗୋଟିଏ ଗାମୁଛାରେ ମୁହଁ ପୋଛୁଛେ କି ରୁମାଲରେ ମୁହଁ ଟିକେ ପୋଛୁଛେ, ମହାପ୍ରଭୁଙ୍କର ସେଇ ଜିନିଷ ଇଏ। ଇଏ ବି ମହାପ୍ରଭୁଙ୍କର ବ୍ୟବହାରରେ ଆସେ। ଦିନକୁ 4 ଖଣ୍ଡ ନାଲି, 4 ଖଣ୍ଡ ଧଳା। ଏ ତ ରସିକିଆ ଠାକୁର ନା ମହାପ୍ରଭୁ। ଯେତେ ଥର ବେଶ ଖାଇବେ ସେତେ ଥର ବେଶ ହେବେ। ସଧୂପ ପରେ ମହାପ୍ରଭୁ ଚନ୍ଦନ ଲାଗି ହେଇକି ତାପରେ ହୁଏ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ବସ୍ତ୍ରର ଗୋଟେ ସ୍ୱତନ୍ତ୍ରତା ଅଛି। ମହାପ୍ରଭୁଙ୍କର ବେଶ ଇଏ ଗୀତ ଗୋବିନ୍ଦ ଲୁଗା ସଦା ସର୍ବଦା ଲାଗି ରହେ ଶ୍ରୀଅଙ୍ଗରେ, ସଦା ସର୍ବଦା ଲାଗି ରୁହେ। ତା ବ୍ୟତୀତ ତା ସାଥିରେ ରାତିରେ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ବେଶ ହେଇ ଏଇ ଯେଉଁ ଗୀତ ଗୋବିନ୍ଦ ପାଟ, ପୁରା ଗୀତ ଗୋବିନ୍ଦ ପାଟ, ଆଉ ଏ ପାଟ ନାହିଁ।
ତା ସାଥିରେ ରାତିରେ
ମହାପ୍ରଭୁଙ୍କର ଏ ଦୈନନ୍ଦିନ ନୀତି, ବର୍ଷ ସାରାର ନୀତି ସହିତ ମହାପ୍ରଭୁଙ୍କର ରଥଯାତ୍ରାର ଜିନିଷ ସ୍ୱତନ୍ତ୍ର। ସେ ତା ଭିତରେ 12 ହାତୀ ଗଡ଼ା, 16 ହାତୀ ଗଡ଼ା, ବୋଇରାଣୀ, ପତନୀ, ନେତ ଫୁଟା, ବୋଇରାଣୀ, ବୋଇରାଣୀ ଏଠି ଇଏ ବୋଇରାଣୀ, ପତନୀ, ନେତ ଖଣ୍ଡୁଆ, ନେତ ଫୁଟା, ଏଠି ନେତ ଫୁଟା,
ଇଏ ସବୁ ଅଙ୍ଗରେ ଲାଗି ହୁଏ ସବୁ।
ନେତ ଖଣ୍ଡୁଆ, ଇଏ ସବୁ ଶ୍ରୀଅଙ୍ଗରେ ସପ୍ତ ଆବରଣ ଯେଉଁ ମହାପ୍ରଭୁଙ୍କର ହୁଏ। ସପ୍ତ ଆବରଣ ପ୍ରଥମେ ଲାଗେ ଚେହେଲି ପାଟ। ଏଇଠି ଚେହେଲି, ଇଏ ମହାପ୍ରଭୁଙ୍କର ନାଲି, ମାଙ୍କର ହଳଦିଆ, ପ୍ରଭୁ ବଡ଼ ଠାକୁରଙ୍କର ଗ୍ରୀନ୍, ସବୁଜ ଚେହେଲି। ଇଏ ଚେହେଲି ପାଟ ପ୍ରଥମ ଆଭରଣ। ଇଏ ଲାଗିବେ ଗୋଟେ ଏଇଭଳି ଗଡ଼ା ନେତ ଖଣ୍ଡୁଆ। ଇଏ ହେଲା ନେତ ଖଣ୍ଡୁଆ କଟନ ବସ୍ତ୍ର, ନେତ ଖଣ୍ଡୁଆ, ନେତ ଫୁଟା, ସୂତା ଫୁଟା, ଏଇଠି ସୂତା ଫୁଟା, ବୁଝିଲେ କି? ଇଏ ହେଉଛି ସୂତା ଫୁଟା, 12 ହାତୀ ଗଡ଼ା, ଇଏ 12 ହାତୀ ଗଡ଼ା, 16 ହାତୀ ଗଡ଼ା, ତାପରେ ଟଣା ଖେସା। ଦେଖନ୍ତୁ ଆଜ୍ଞା, ଇଏ କଟନରେ ଟଣା ଖେସା। ୟା ନାଁ ହେଉଛି ମହାପ୍ରଭୁଙ୍କର ଟଣା ଖେସା।
ଇଏ କ'ଣ ପାଇଁ କାମ ଦିଏ ଏଇଟା?
ଟଣା ଖେସା ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେଉଛି, ଶ୍ରୀଭୁଜକୁ ବା ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଭୁଜକୁ ଭୁଜ ଭିଡ଼ିକି ମହାପ୍ରଭୁ ପହଣ୍ଡି ହେଇକି ଆସିବେ କି ଏ ଟଣା ଖେସାଟା ବ୍ୟବହାର ହୁଏ।
ସିଧାସଳଖ ଭାବରେ ନହେଲେ ବି ପରୋକ୍ଷ ଭାବରେ ତାଙ୍କୁ ସେବା କରିବା ସୁଯୋଗ ମିଳୁଛି। ଆଉ ଇଏ ସେବାକୁ ସେମାନେ କେବେ ବି ହାତ ଛଡ଼ା କରିବା ପାଇଁ ଚାହିଁନାହାନ୍ତି। ଆଉ ସେମାନେ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ତାଙ୍କ ହାତ ତିଆରି ଏ ତନ୍ତ, ଏ ବସ୍ତ୍ର ପ୍ରଭୁଙ୍କୁ ଲାଗି ହୁଏ, ସେତେବେଳେ ତାଙ୍କୁ ମିଳେ ଏକ ନିଆରା ଆନନ୍ଦ।